ତ୍ରିନାଥ ବଜାରରୁ। ତ୍ରିନାଥ ବଜାରରୁ ମୁଁ ଖାଇକି ରାତିରେ 9ଟା ବେଳକୁ ଗାଡ଼ି ନେଇକି ମୋର ଆସିଛି ମାଲ ମେଟେରିଆଲ ଘର କାମ କରିବା ପାଇଁ। ତ ବାଟରେ ସେଠି ପଥର ବାଲି ରଖିକି ଜାଣି ଶୁଣିକି ରାସ୍ତା ଅବରୋଧ କଲେ, ମୋତେ ନେଇକି ବାଡ଼ାବାଡ଼ି କଲେ, ବାନ୍ଧିକି ଫାଷ୍ଟ ମାଇଲେ। ତାପରେ ମୋ ଫୋନ୍ ଛଡ଼େଇକି ନେଇକି MD ସାର୍ଙ୍କୁ ଫୋନ୍ କରିକି ଡକେଇଲେ। MD sir ଆସିଲା ପରେ ମୋତେ ନେଇକି ଗଲେ ସେଠୁ। ତାପରେ ଆମେ ଆଉ ଥରେ ସେପଟୁ ଚଲେଇକି ଆସିଲା, ଆଉ ଥରେ ଆସିଲା ପରେ ଗାଡ଼ି ଅଟକା ଅଟକି କରିକି ମୋତେ ଏଠି ଇଲେକ୍ଟ୍ରିକ୍ ଫୋନ୍ରେ ବାନ୍ଧିକି ମୁଣ୍ଡକୁ ପିଟିଛନ୍ତି, ଆଣ୍ଠୁକୁ ବାଡ଼େଇଛନ୍ତି। 5-6 ଜଣ ଥିଲେ, ବାକି ଲୋକ ସେଠି ସବୁ ଠିଆ ହେଇକି ଦେଖୁଥିଲେ, କିନ୍ତୁ ଡାକିଲେ ବି କେହି ଆସିକି ସାହାଯ୍ୟ କଲେନି। କିଛି କୌଣସି ପୂର୍ବ ଶତ୍ରୁତା କାହା ସହିତ ମୋର କିଛି ନାହିଁ। ଗାଁ ଲୋକଙ୍କ ସହିତ ଗାଳି କଲେ, କହିଲେ ଗାଡ଼ି ଏପଟେ ଆସିବନି, ଭାଷା ଅସଭ୍ୟ ଭାଷା ବି ବ୍ୟବହାର କଲେ, ମାରଧାର ବି କଲେ। ଧରଣୀ ସାହୁ, ରାକେଶ ସାହୁ, ପିଣ୍ଟୁ ସାହୁ, ତାପରେ ବନା ସାହୁ, ଆଉ ଧୀରେନ ଖଟୁଆ, ଆଉ ଜଣଙ୍କ ନାଁ ଜାଣିନି। ଆମେ ଚାହୁଁଛୁ କି ସମାଧାନ କରନ୍ତୁ। କ'ଣ ପାଇଁ ସେ ସବୁବେଳେ ଏମିତି ବାଡ଼ାବାଡ଼ି କରୁଛନ୍ତି, ଅସଭ୍ୟ କରୁଛନ୍ତି? ଆଜି ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲେ, କାଲି ଯଦି ପୁଣି ଜୀବନରୁ ମାରିଦେବେ କ'ଣ କରିବେ? ତା ପାଇଁ ଦାୟୀ କିଏ ହେବ?
ସିଏ ଆମର ଗୋଟେ ଗାଡ଼ି ନେଇକି ଆସୁଥିଲେ, ତ ଗାଁ ଲୋକ ଅଟକେଇକି ତାକୁ ଆଗ ବାନ୍ଧି ଦେଇଥିଲେ ଇଲେକ୍ଟ୍ରିକ୍ ପୋଲରେ। ତ ରାତି 10ଟା ପରେ ପାଖାପାଖି ହେବ ମୋତେ କଲ୍ କଲା ଆଜ୍ଞା। କଲ୍ କଲା ବେଳକୁ ମୁଁ ରିସିଭ୍ କଲା ବେଳକୁ ସିଏ ମୋତେ କହିଲେ ଯେ ତମ ଏମିତି ପିଲାକୁ ବନ୍ଧା ହେଇଯାଇଛି, ତେଣୁ ତୁମେ ଆସିକି ଶୀଘ୍ର ରିଲିଜ୍ କର। ତ ଆମେ ଆମ MDଙ୍କ ସହିତ ମୁଁ ଆସିଲି। ଆସିଲା ବେଳକୁ ତାକୁ ଗୋଟେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିକି ଆଜ୍ଞା ମାଡ଼ଉଥିଲେ। ତ ଆମେ ଆସିଲା ବେଳକୁ ତାକୁ ରିଲିଜ୍ କଲେ। ରିଲିଜ୍ କରିକି ଆମେ ଯାଇକି ପୁଣି ଯେତେବେଳେ ଗାଡ଼ି ନେଇକି ଆସୁଥିଲୁ, ପୁଣି ଆଜ୍ଞା ଗାଡ଼ିକୁ ଅଟକେଇଲେ। ଗାଡ଼ି ଅଟକେଇକି ପେଟ୍ରୋଲ ଫେଟ୍ରୋଲ ପକେଇକି ଗାଡ଼ି ପୋଡ଼ିଦେବା ଇଏରେ ରହିଲେ। ସେ ପିଲାକୁ ଆଟାକ୍ କଲେ ଏକଦମ ସମସ୍ତେ ପୁରା ରୋଡ଼ ବାଡ଼ି ଠେଙ୍ଗା ନେଇକି। ତ ଆମେ ଅତିରିକ୍ତ ଭାବରେ PCRକୁ ଫୋନ୍ କଲୁ। PCR ଆସିକି ଆଜ୍ଞା ସେ ପିଲାକୁ ରିଲିଜ୍ କଲା। ତ PCR release କଲା ପରେ ଆମେ ଗଲୁ। ତ ସେ ରାସ୍ତା ଦେଇକି ସବୁବେଳେ ତାଙ୍କର ଗୋଟେ କଟକଣା ଥାଏ ଯେ ଆମେ ଯେତେବେଳେ ଆସୁଛୁ, ତୁମେ କାହିଁକି ଦିନରେ ଗାଡ଼ି ପୁରଉଛ? ତ ଆମେ ଫାଙ୍କା ଟାଇମ୍ ଦେଖିକି ଆଜ୍ଞା ଗାଡ଼ି ପୁରଉଥିଲୁ। ଯେହେତୁ ଏଇଟା ଗୋଟେ ରେଭିନ୍ୟୁ ରୋଡ଼, ଆମେ ରୋଡ଼କୁ ଆସିବା ପାଇଁ ରେଭିନ୍ୟୁ ରୋଡ଼ ହିଁ ୟୁଜ୍ କରୁଛୁ, ତାଙ୍କର ପର୍ସନାଲ୍ ରୋଡ଼ ନୁହଁ ଆଜ୍ଞା। ତେଣୁ ଆମେ ଏଠି ଏବେ କାମ କଲା ବେଳକୁ ତାଙ୍କୁ ଗାଁ ଲୋକଙ୍କର ସବୁବେଳେ କମ୍ପ୍ଲେନ୍ ରହୁଛି, ତୁମେ କାହିଁକି ଆମ ଗାଁ ପଟ ଦେଇକି ଗାଡ଼ି ନେଉଛ? ତ ଆମେ ଯେହେତୁ ପ୍ରୋଜେକ୍ଟ କରୁଛୁ, ରେଭିନ୍ୟୁ ରୋଡ଼ ପଟେ ହିଁ ଆଣୁଛୁ ଗାଡ଼ି ଆଜ୍ଞା। ଆମେ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛୁ ଆଜ୍ଞା। ଯେଉଁମାନେ ଆପଣଙ୍କର ଏଇଭଳିଆ ବର୍ବର କାମ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଗାଁ ଲୋକଙ୍କୁ ଆମେ ହଇରାଣ କରିବାକୁ ଚାହୁଁନୁ ଆଜ୍ଞା। ଏଇ ଗାଁରେ ପ୍ରୋଜେକ୍ଟ କରୁଛୁ, ଗାଁ ଲୋକଙ୍କର କେମିତି ଉନ୍ନତି ହେବ। ଆମେ ସେମାନେ ଯେଉଁ ରୋଡ଼ ରିପେୟାର କଥା କହୁଥିଲେ ଆଜ୍ଞା, ସେ ରୋଡ଼ ରିପେୟାର ପାଇଁ ବି ଆମେ ଆଜ୍ଞା ମୋରମ ଫୋରମ ପକେଇଥିଲୁ, JCB ନେଇକି କାମ ସଫାସୁତୁରା କରିକି ଷ୍ଟାର୍ଟ କରିଥିଲୁ କାମ, କିନ୍ତୁ ସେଟାକୁ ବି ସେମାନେ ବିରୋଧ କଲେ। ତାଙ୍କ ଭିତରୁ 4-5 ଜଣ ଆଜ୍ଞା କେବଳ ପଇସା ପାଇଁ ଏସବୁ କାମ କରୁଛନ୍ତି।